ତ ଏପଟେ ଭିତରକୁ ଏଣ୍ଟ୍ରି ହେଉନଥିବ ପରା, ସେଟା ପଚାରିବା ପାଇଁ ଯିବୁ। ଏବେ ଟିକେ ପଚାରିବୁ, ତାପରେ ଯିବୁ, ନହେଲେ ଆଉ ଥରେ ଜଲ୍ଦି ହଁ
A few moments later.
ବୁଝିଲୁ ତ?
Good morning guys, welcome to ମୋର ନ୍ୟୁ ବ୍ଲଗ୍। ତ ଆଜି ହିମାଂଶୁ ଯାଉଛି ସୁଟ୍କୁ ଯିବ, ତ ଆଜି ଆମ ସହିତ ଆସିପାରିବନି। ତ ଆଜି ଆଉ ଗୋଟେ ସାଙ୍ଗ ଅଛି, ଚନ୍ଦନ ଅଛି, ସେ ବ୍ରହ୍ମପୁର ନଥିଲା, ତ ଆଜି ସେ ବ୍ରହ୍ମପୁର ଆସୁଛି ସେ, ତ ତା ସହିତ ଯିବୁ, ନହେଲେ ଆଉ ଜଣେ ସାଙ୍ଗ ଅଛି ତା ସହିତ ଯିବୁ। ଇଏ ତ ସୁଟ୍କୁ ପଳେଇବ, ତ ଇଏ ଆସିପାରିବନି, ତ ଆମେ ଯିବୁ।
ତ ଗାଇ, ସେଥିପାଇଁ ମୁଁ ସରି ମାଗୁଛି, ମୋର ତ ସୁଟ୍ ପଡ଼ିଗଲା, ଆଉ କ'ଣ କରିବା?
ତ ଇଏ ତାର ବାଇକ୍ ରଖିକି ଯିବ, ୟା ବାଇକ୍ ଧରିକି ଯିବୁ ଆମେ।
ଆଉ ମସ୍ତରେ ବୁଲିବେ ମାନେ ମୋତେ ଛାଡ଼ିକି ଦୁଃଖ ଲାଗୁନି ଟିକେ?
और
और ନାଇଁ ବେ। ଦେଖିଆ ଦେଖିଆ ଦେଖିଆ।
କ'ଣ କିଏ ଏଟା? ଓ
ଆଉ କେମିତି ଡାନ୍ସ ରେ ବାପା ରହ, ଏଇଠି ଥିଲା।
ଟିକେ ପ୍ରାଇଭେସି ଲିକ୍ ହେଇଯାଉଛି ତ।
ଏଇଠି ଦେଖେ, ଏଇଠି ଦେଖେ।
ମୁଇଁ ଆମେରିକାରେ ଅଛି ରେ ବାବୁ। ତୋର ବେଶୀ ମସ୍ତି ହେଲାଣି କି ରେ? ତୋର ବେଶୀ ମସ୍ତି ହେଲାଣି କି? ମସ୍ତି ଫସ୍ତି କିଛି ନାହିଁ ରେ ବାବୁ। ଗ୍ରେଟ୍ ଗ୍ରାଣ୍ଡ ମସ୍ତି ତୁଇ।
ତୁ ମୋର ଦସ୍ତି, ବୁଝିଲୁ ତ?
ନୋ ଦସ୍ତି, ନୋ ବସ୍ତି, ଓନ୍ଲି ବସ୍ତି କା ହସ୍ତି।
କମ୍ପାନୀ ତୁ କ'ଣ ରେ?
ଏମ୍ ଏର ମିଶେଇ ମିଶେଇ।
ତୁଇ କଣ ଦେଖାଉଛୁ ରେ? ତୁଇ କଣ ଦେଖାଉଛୁ, କଣ କହ ତ? ମସ୍ତି ମସ୍ତି କଣ ମସ୍ତି କଣ କହିପାରିବୁ ତୁଇ? କହିଲୁ ଗୋଟେ କଥା। ମୋର ବ୍ୟାକଗ୍ରାଉଣ୍ଡ କଣ ତୁଇ ଜାଣିନୁ। ତୁଇ ଗୋଟେ ଥର ନାଇଁ କିରେ ମୋର ସାମ୍ନାରେ ଆସି ଦେଖ ରେ, ତତେ କଙ୍କଡ଼ା ଛୁଆ ପର୍ଯ୍ୟନ୍ତ ମା ନାଇଁ ବାବୁ।
କେମିତି କହିଲା କାହିଁ କହନି?
କଙ୍କଡ଼ା ହେଲା।
ହଉ ମାର ହେଲେ ଆସୁଛି ମୁଁ ଏବେ, ଦେଖାଇଦେବି ତତେ ମୋର କେତେ ଦମ।
କାହିଁକି ଆଇଲୁ ବାୟା?
ତୁଇ ତ ଡାକୁଥିଲୁ ପରା ରେ ଏବେ।
ନାଇଁ ରେ ବାବା, ତୁ ଆମେରିକାରେ ଅଛୁ ବୋଲି କହୁଥିଲୁ ରେ। ଏବେ ଲୋକ ଜାଣିଦେଲେ କି ନାଇଁ କେନ୍ଦ୍ରାରେ ଅଛୁ ତୁଇ ବାୟା ଲୋକ।
ତ ଚାଲ ଯିବା, କୁଆଡ଼େ ଯିବା ଦେଖିବା, ତାଙ୍କେ ଆସିଲା ପରେ ତାଙ୍କୁ ଆଣିକି ଯିବା। ଫୋନ୍ ଉଠାଅନି ତମେ ଆଉ।
କୁଆଡ଼େ ମୁଁ ଫୋନ୍ କଲେ ବି ଉଠେଇଲୁନି, ଆଉ ଗାଧେଇ ଯାଇଥିଲି।
ରେଡ଼ି ତ? ନିଅ ବାଇକ୍। ତ ଗାଇସ୍, ଏବେ ପ୍ରଶାନ୍ତ ଆସିଲା, ପ୍ରଶାନ୍ତ ସହିତ ଯିବୁ ଏବେ ଆମେ। ଚନ୍ଦନକୁ ଜଗିଲୁ ଜଗିଲୁ, 12ଟା ହେଲାଣି, ସେ ପହଞ୍ଚୁନି। ସେ ବ୍ରହ୍ମପୁର ଗଲା ପରେ ତାକୁ ଫୋନ୍ କରିବୁ ଆସେ ବୋଲି। ଆମେ ଗଲା ପରେ ସେ ଆସିବ ଯଦି ଆସିବ, ନହେଲେ ଆଉ ଥରେ ଆସିବ ବ୍ରହ୍ମପୁର ଆଉ। ତ ଚାଲ, ଜାଣୁଛ ନା ନାଇଁ?
ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ।
ତ ଗାଇସ୍, ଆମେ ଭାବିଛୁ ଆର୍ଯ୍ୟପଲ୍ଲୀ ବିଚ୍ ଯିବୁ।
ଆଇଲାନି ମାନେ ଆଇଲାନି।
ଆଇଲାନି ବୋଲେ ଆଇଲାନି।
ହଉ, ମନେ ରହିଲା ଆଉ।
ତ ଗାଇସ୍, ବ୍ରହ୍ମପୁରରେ ହେଲମେଟ୍ ନ ପିନ୍ଧିଲେ ଚାଲାଣ କାଟୁନି ବୋଲି ହେଲମେଟ୍ ପିନ୍ଧିବ ତମେ, ସବୁବେଳେ ପିନ୍ଧିବ, ନିଜର ସେଫ୍ଟି ଦେଖିବ।
ଆମର କାମ ଅଛି ବୋଲି ଯାଉଛୁ ଯେ କାମ କରିଦେବୁ, ତାପରେ ବୁଲି ଦେଇକି ପଳେଇ ଆସିବୁ ଆଉ।
ଓ ଆଚ୍ଛା। ତ ଏଠି ତେଲ ପକେଇଲୁ, ତାପରେ ତ ଭାଇ ସେବେ ଯାଉଥିଲୁ ଆମେ, ଚନ୍ଦନ ଫୋନ୍ କଲା ଏବେ ଆଉଥରେ, ସେ କହିଲା ଏବେ ଆଉଥରେ ଆସ, ମୋତେ ଆଣି ଆସ କହି କହିଲା।
ତ ଏମିତି ଭୁଲ କେମିତି କଲୁ ଚନ୍ଦନ?
4 କିଲୋମିଟର ପାଖାପାଖି ଆସିଲୁ, ଆଉଥରେ ଏବେ ଆଣିବୁ, ତାପରେ ଆଉଥରେ ଯିବୁ। ତ ଚାଲ ଯିବା ଆଉଥରେ।
ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ।
ଏ ଭାଇନା।
ଭାଇନା ଲୋକ ଆଉ।
This is Chandini.
ତୁ ଏମିତି ଭୁଲ କେମିତି କଲୁ ଚନ୍ଦନ?
ଏମିତି ଭୁଲ ତୁ କେମିତି କଲୁ?
ଭୁଲ ତୁ କେମିତି କଲୁ କହ?
Happy birthday.
Happy birthday. ଏ ବାସି ହାପି ବାର୍ଥଡେ।
ଏ।
ଆଡ଼େ ପଳେଇ ଆସିଥାନ୍ତ, ଇଆଡ଼େ ବୁଲି କଣ
ଆମେ ଜାଣିନୁ କହିକି ଏକାନେ ଆଇଲୁ। ତ ଭାଇ, ଫାଇନାଲି ଚନ୍ଦନ ପହଞ୍ଚିଗଲା।
କହିବା କଥା ନା।
ବୁଲେଇ ବୁଲେଇ ଆମେ ଟିକେ ପଳେଇଛୁ।
ଏପଟେ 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 ଏନ୍ଏଚ୍ ଏପଟେ। ହଁ, ପାଟି ଦେଇ ରୁହ।
ମୁଁ ୱେଟ୍ କରିଥିଲି ଯେ 12ଟା 6ରେ, ଆଉ କିଏ କରିନଥିବେ, ମୁଁ କରିଛି।
ହଁ, ନାଇଁ ନା, ତମେ ଫାଷ୍ଟ। ହଁ, ମୁଁ କଣ ପାଇଁ କରିନଥିଲି କହିବି? କଣ ପାଇଁ? ମାନେ ତମେ ଭାବୁନ, ତମେ ଲାଷ୍ଟ ୱିଶ କରିବାକୁ ଜଗିଥିଲ ନାଇଁ କି? ନାଇଁ, ମୁଁ କେତେବେଳେ ଭେଟିବି ସେତେବେଳେ କହିବି।
ହଁ, ଯେତେବେଳେ ଭେଟେ ସେତେବେଳେ କୁହ। ହଁ।
ଆଉ
ତ ଚାଲ ଯିବା, କୁଆଡ଼େ ଯିବା କହୁଛୁ ଆମେ? ଆର୍ଯ୍ୟପଲ୍ଲୀ ବିଚ୍। ତମେ ଚାଲ, ତିନି ଜଣ ଯିବା, ତାପରେ ଗଲା ପରେ ରାସ୍ତାରେ ଦେଖାଯିବ ହେଲା।
କୋଉଠି ଯିବା?
ଆର୍ଯ୍ୟପଲ୍ଲୀ ବିଚ୍ ନା।
ଆରେ କୋପଟେ, ମୁଁ ରାସ୍ତା ଜାଣିନି।
ଆମେ ଜାଣିଛୁ, ଲୋକେସନ କଣ ଅଛି?
ଚାଲ, ଲେଫ୍ଟ ସାଇଡ୍, ଏପଟେ ଏପଟେ।
ଏଠି କ'ଣ ଲୁଣ ଚାଷ ହଉଛି?
ନାଇଁ, ଇଏ ମାଛ ଚାଷ, ଲୁଣ ଚାଷ।
ଇଏ ପ୍ରଶାନ୍ତ ମତେ କହିଲା ଲୁଣ ଚାଷ ହଉଛି।
ଆରେ କୁଆଡ଼େ ବାଲିରେ ଦେଖିଲି ଲୁଣ ଚାଷ। ଏଇଟା ମାଛ ବା, ଲୁଣ ନାହିଁ।
ପହଞ୍ଚିଲୁ ଫାଇନାଲି ଆମେ ସେ ଜାଗାକୁ। ବଢ଼ିଆ ଜାଗାଟା, ବନ୍ଦର ନାଇଁ ଏଇଟା?
ବନ୍ଦର ଗୋପାଳପୁର, ଏଇ ଗୋପାଳପୁର କହୁଛି ବା। ଏଇଟା ହେଲେ ବିଶାଖାପାଟଣାରେ ହେଲେ ଏମିତି ବଡ଼ ଲାଇନ୍ ହେଇଛି।
ଆଚ୍ଛା।
ସେଠି ସେତିକି ଏଲାଉ ନାହିଁ ଭିତରକୁ।
ବନ୍ଦରଟା ନାଇଁ? ବନ୍ଦରକୁ ଇଂଲିଶରେ କ'ଣ କହିବେ? ଇଂଲିଶ କହିଲେ ଟିକେ ମଜା ଲାଗେ।
Sea beach.
Gopalpur port. ତ ଗାଇସ୍, ଫାଇନାଲି ପହଞ୍ଚିଲୁ ଗୋଟେ ବଢ଼ିଆ ବିଚ୍ଟା। ଏଟା କେମିତି କେମିତି ରଖାହେଇଛି ନାଇଁ? ଏଟା ବନ୍ଦରଟା, ବନ୍ଦର ସହିତ।
ବନ୍ଦରଟା ସେଥିପାଇଁ ଏମିତି ହେଇଛି ହେଲା।
ହଁ।
ଏଲାଉ ନାହିଁ।
ପ୍ରଶାନ୍ତ, କ'ଣ ଡିଟେଲ୍ସ?
ଆରେ ସେଇଠି ବି ଏମିତି ହେଇନି।
ତଳକୁ ଯିବା। ସେ ଇଏ
ମାନେ ଗାଡ଼ି କରୁଛନ୍ତି।
ସେ ବ୍ରିଜକୁ ଛାଡ଼ିବେନି କି?
ହଁ।
ସେ ବ୍ରିଜ୍।
ନା, ସେ ଭିତରକୁ ପୋର୍ଟ ଏରିଆ।
ସିପ୍ ଆସିଲେ ଭଲ ହେଇଥାନ୍ତା। ଆଜି ସିପ୍ ଥିଲେ ବଢ଼ିଆ ହେଇଥାନ୍ତା ନାଇଁ? ଚାଲ ସେ ସାଇଡ୍ ଯିବା।
ଚାଲ ଆସ।
ମରିବା ପାଇଁ ଇଚ୍ଛା ହଉଛି।
ଏଟା କାଶ୍ମୀର ବଢ଼ିଆ। କ'ଣ ଏମିତି ଏଟା ଛେଳି ଯାକ, ମେଣ୍ଢା ଯାକ ନା କ'ଣ ଏଟା?
ସତ ବଢିଆ ନା।
ମାତ୍ର ବଢ଼ିଆ ଜାଗା ନାଇଁ କି ଏଟା? ମୁଁ ଗୋପାଳପୁର ଏମିତି ଥିବ ବୋଲି ଭାବିନଥିଲି। मैं सोचा नहीं था ऐसा हो।
ବନ୍ଦର ଭିତରେ ଛାଡ଼ିନା, ବନ୍ଦର ଭିତରେ ଛାଡ଼ିଲେ ଆହୁରି ମଜା ଲାଗିବ ଦେଖିବାକୁ।
ଛାଡ଼ିଲେ ବଢ଼ିଆ ଥାନ୍ତା। ଏଇ ସାଇଡ଼୍ରେ ଯିବାକୁ ଭୟ, ଯିବା କଥା ବି ନାହିଁ ଏଠି।
ସେଠି ଯାଇକି କିଏ ଛିଡ଼ା ହବ କାହିଁ କୁହ? ଶଳା ଫାଶୀ ବସେଇ ଦବ ମାଟି।
ଭରସା ନାହିଁ, ଏଇଠି ବି ଭରସା ନାହିଁ ସେଇଠି। ତ ଗାଇସ୍, କେମିତି ହଠାତ୍ରେ ଗାତ ହେଇଛି ତ ଦେଖି ବହୁତ ଭୟଙ୍କର। ଭିଡ଼ିଓ ଜଣା ପଡ଼ୁନି କିନ୍ତୁ ବେଶୀ ନାହିଁ। ସିଆଡ଼େ ଯା ନା ପାଖକୁ। ଇଆଡ଼େ ହେମ ଚନ୍ଦନ କ'ଣ କରିବ?
ମାନେ ସିନେମାଟିକ୍ କରିବ।
ଏକାଥରେ ପରେ ନେଲେ ହବନି?
ହଁ, ସେଦିନ ପରେ ନା।
ହଁ।
ଯେ ଏମିତି ଲ୍ୟାଣ୍ଡସ୍କେପ୍ କରିକି।
ଓଇ, କ'ଣ ଭାବୁଛୁ? ଚାଲ ପରା।
ରସି କେମିତି ପକେଇଛନ୍ତି?
କ୍ରିସ୍ ପୁରା ନାଇଁ, ସ୍ପାଇଡରମ୍ୟାନ୍। ଇଏ ଗୋଟେ କାହାଣୀ କହିଥିଲା ହେଲା, ତାଙ୍କ ଗାଁରେ ଗୋଟେ ପୁଣି ଏତେ ପଥରରୁ ପୁଣି 50 ଫୁଟ ଗଲା ଏତେ।
ପୁଣି ନାଇଁ, ସତରେ।
ହଁ, ମାନେ ପୁଣି ଗଲେ ତମେ ଥାର୍ଡ଼ ପର୍ସନ୍ ଅଛ ନା, ସେଟା ପାଇଁ ପୁଣି ହେଲା। ଏତେ 50 ଫୁଟ ଉପରେ ପୁଣି ଲୋକଟା ପଡ଼ିଲା ପୁଣି। ହଁ।
ଗୋଟେ ଲୋକଟା।
ଲୋକଟା ପଡ଼ିଲା ପୁଣି ଏମିତି ହେଇକି ପଡ଼ିଲା, ପୁଣି ସେ ବଞ୍ଚିଛି ପୁଣି ଆଉ ଥରେ।
ଆରେ ବଞ୍ଚିଛି।
ପଥର ଉପରେ ପଡିଲା।
ହଁ। ପଥର ଉପରେ।
ତାକୁ ବାହୁବଲି କୁହାହଉଛି ନା ଏବେ ଆମ ଗାଁରେ।
ଫ୍ଲାଟ୍ ପଡ଼ିଲା ପୁଣି ଆହୁରି ସେଟା ପୁଣି।
ସେ ବି ସେ ସିନ୍ଟା ଏଇଠି ଲିଙ୍କରେ ଦେଇଦେବେ।
କୋଉଠି ଲିଙ୍କରେ?
ମାନେ ଯୋଉଟା ଯାଇଥିଲୁ।
ସେଟା କୁହାଇନି ଯେ।
ହେଇଛି ଭିଡ଼ିଓ ତାର।
ଆମେ ଜଙ୍ଗଲରେ ଆଡ଼ଭେଞ୍ଚର ଯାଇ ହଁ, ସେମିତି ଭାବୁଛୁ।
ପଡ଼ିବାଟା ନାଇଁ।
ତ ଭାଇ, ସେଠି ପୋଲିସ ମାନେ ବି ଜଗିଛନ୍ତି, ତ ଏପଟେ ଭିତରକୁ ଏଣ୍ଟ୍ରି ହେଉନଥିବ ପରା। ସେଟା ପଚାରିବା ପାଇଁ ଯିବୁ ଏବେ ଟିକେ, ପଚାରିବୁ ତାପରେ ଯିବୁ, ନହେଲେ ଆଉ ଥରେ ଜଲ୍ଦି ମାସ।
ଗାଡ଼ି
ତ ଚାଲ ପଚାରିବା, ତାପରେ ଯିବା। क्या बात है!
ମନା।
ପୋଲିସ ଷ୍ଟେସନ ଅଛି ଏପଟେ, ଜୁଆ ଖେଳୁଛନ୍ତି।
ମାଟି କେତେ ଯାଉଛି?
ସେତିକି ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି ନାଇଁ? ଷ୍ଟେସନ ପାଖରେ ଯିବ ବୋଲେ କିଛି କହିବେନି, ତାଙ୍କ ଆଗେ ଆଖି ଆଗରେ ବୁଲିବ ନା। ତ ଗାଇସ୍, ଆସିଲୁ ବଢ଼ିଆ କଥା। କ'ଣ ଧ୍ୟାନ? ତ ଗାଇସ୍, ସେଠି ବି ବୁଲାବୁଲି ସରିଲା। ପୋଲିସ ମାନେ ବି ମନା କଲେ ସିଆଡ଼େ ବେଶୀ ଭିତରକୁ ଯିବା ପାଇଁ। ତ ଏବେ ଯିବୁ ଆମେ ଆଉ ଗୋଟେ ଜାଗାକୁ, ତାପରେ ସିଆଡ଼େ ଗଲା ପରେ ଯିବୁ।
ସେଠୁ ଯିବା।
ତ ଗାଇସ୍, ଏବେ ଯିବୁ ଏଠି ଆଉ ଗୋଟେ ଅଲଗା ବିଚ୍ ଯିବୁ, ଯୋଉଠି ଭିତର ଛାଡ଼ିବେ। ଭିତରକୁ ନ ଛାଡ଼ିଲେ ଗୋପାଳପୁର ଅଛି କାହିଁକି?
ହେଲେ ଠିକ ଯାଉଛୁ ନା?
ରନିଂ ଏପଟେ।
ରାସ୍ତା କୁଆଡ଼େ ଗାୟବ ହେଇଯାଉଛି।
ଯେତେବେଳେ ଆରେ ଆମେ ଏଇଟା ହରିପୁର ଯାଉଛୁ।
ହରିପୁର କିଏ କଣ ସାଙ୍ଗସାଥି ଅଛି ନା କଣ ତମର?
ଆରେ ଏଇଟା ହରିପୁର ରୋଡ ନା।
ତ ଗାଇସ୍, ରଙ୍ଗ ରାସ୍ତାରେ ପଳେଇ ଆସିଲୁ। ଚନ୍ଦନ କହୁଥିଲା ସେ କଥା ନ ମାନିକି ପ୍ରଶାନ୍ତ ଜଙ୍ଗଲ ରାସ୍ତାରେ ପଳେଇ ଆସିଲୁ।
ତାପରେ ପଡିଲା ନାଇଁ କି?
ହଁ, ନାଇଁ।
ହଁ, ଏଇଠି।
ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଗୋପାଳପୁରରେ। କ'ଣ?
ବାହାର ଗାଡ଼ି।
ବାଇକ୍ ସେଟା ଦୁବାଇରୁ ମଗାଇଛି।
ଦୁବାଇରୁ? ଓଡ଼ିଶା ଓଡି ଲେଖା ହେଇଛି, ଆଉ ଥରେ ଦୁବାଇରୁ।
ଗାଇସ୍, ଆଉଥରେ ଆମେ ବିଚ୍କୁ ଆସିଲୁ ଏଠିକି, ଗୋପାଳପୁର ବିଚ୍କୁ ଆସିଲୁ। ସେଠି ଏଣ୍ଟ୍ରି କଲେନି ନା, ତ ଆଉଥରେ ଆମେ ଗୋପାଳପୁର ବିଚ୍କୁ ଆସିଲୁ ଟିକେ ପାଣି ଟିକେ ଟଚ୍ କରିବା ପାଇଁ।
ଟଚ୍ କରିବା ପାଇଁ। ପ୍ୟାଣ୍ଟ ସାର୍ଟ ଧରିକି ଆଇଲେ ଗାଧୋଇ, କହିକି ଆଇଲ।
ଏଇଠି ଟିକେ ବୁଲିବୁ।
ଟ୍ରାଉଜର ଦିଟା ଧରି ପଳେଇ ଆସିଲି। ଟ୍ରାଉଜର ଦିଟା ଧରି ପଳେଇ ହେଇଥାନ୍ତା।
ପୁରା ଉଦା, ଦୁଇ ଜଣ ଯାକ ଉଦା, except me, I am not ଉଦା। ତ ଗାଇସ୍, ସେଠି ବି ବୁଲିଲୁ, ଏବେ ଟିକେ ପାଣିରେ ବି ଟିକେ ଉଦାଲୁ। ତାପରେ ଏବେ କ'ଣ ଟିକେ ଗୁପଚୁପ ଖାଇବା ପରା।
ହଁ।
ଗୁପଚୁପ ଖାଇକି ପଳେଇବୁ। ପୁରା ଉଦା ହେଇଗଲା। ନେକ୍ସଟ ଟାଇମ୍।
ନା, ନେକ୍ସଟ ଟାଇମ୍ ଆଉ ଭୁଲ ହବନି।
ହଁ, ଆଗରୁ ଡିସାଇଡ୍ ହବ।
ସେଠି ଫାଇଦା ହେଲାନି। ଏବେ ଯୋଉ ଗଲେ ସେଠି ନା ଜାଗା ନା କ'ଣ?
ଛାଡ଼ିଲେନି ପରା, ନାଇଁ?
କଣ ଜାଗା ନାଁଟା?
ଆଗରୁ ପରମିସନ୍ ଆଣିକି ଯିବା କି? ଆରଥରଠୁ।
ଚାଲ, ପାଣିପୁରୀ ଖାଇବା।
ତ ଗାଇସ୍, ଏବେ ଚନ୍ଦନ ଡ୍ରାଇଭର ହବ। ତ ଗାଇସ୍, ଏବେ ଗୁପଚୁପ ବି ଖାଇଲୁ, ତାପରେ ଏବେ ସିଧା ପଳେଇବୁ ବ୍ରହ୍ମପୁର। ତାପରେ ଭୁବନେଶ୍ୱର ବି ଯିବାର ଅଛି ନା, ଜଲ୍ଦି ଯିବୁ।
ହେଲା।
ହଁ।
ହେଲା କି?
ତ ଚାଲ ଯିବା ଜଲ୍ଦି।
ବେଶୀ ପଳା ନାହିଁ କି?
ତ ଗାଇସ୍, ଆମକୁ ଟିକଟ ଲାଗିଲାନି, ଆମେ ସେପଟେ ବୁଲିକି ପଳେଇ ଆସିଥିଲୁ ନା। ତ ଚାଲ ଯିବା ବ୍ରହ୍ମପୁର, ଏବେ ସିଧା ବ୍ରହ୍ମପୁର ଦେଖା ହବ। ତ ଗାଇସ୍, ଏବେ ଆଉ ଗୋଟେ ବାଇକ୍ ଆଣିଗଲୁ, ତାଙ୍କେ ବାଇକ୍ ଆଣିବେ, ତାପରେ ଚନ୍ଦନକୁ ଛାଡ଼ିକି ଆମେ ପଳେଇବୁ। ସେ ବାଇକ୍ ଆଣିବ, ତାପରେ ମୋତେ ଛାଡ଼ି ଆସିବେ, ବାଇକ୍ ରଖିଦେଇକି ମୁଁ ପଳେଇବି, ତାଙ୍କେ ପଳେଇବେ। ଆଉ ବାଇକ୍ ଆଣିଲା ଏବେ ତାଙ୍କେ ଛାଡ଼ିବେ, ତାପରେ ଯିବୁ। ଚାଲ ଜଲ୍ଦି ଯିବା। ଚନ୍ଦନ, ତତେ ପରା ଛାଡ଼ି ଆସିବୁ ବାସ୍।
ହଁ।
ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ ଅଳସୀତି ଆମ ଅଳସ ଭାଙ୍ଗିଲେ।
ତ ଗାଇସ୍, ଫାଇନାଲି ଆମେ ରୁମ୍କୁ ପହଞ୍ଚିଲୁ, ହିମାଂଶୁର ରୁମ୍କୁ। ହିମାଂଶୁ ବାଇକ୍ ଧରି ଯାଇଥିଲୁ, ତା ବାଇକ୍ ରଖିଦେଇକି ପଳେଇବୁ ଏବେ। ଏବେ ପ୍ରଶାନ୍ତ ଚନ୍ଦନକୁ ଛାଡ଼ିଯିବ, ତାପରେ ଚନ୍ଦନକୁ ଛାଡ଼ିକି ମୋତେ ବସ୍ ଷ୍ଟାଣ୍ଡ ଛାଡ଼ି ଆସିବ, ତାପରେ ମୁଁ ଭୁବନେଶ୍ୱର, ଆଙ୍କେ ବ୍ରହ୍ମପୁର, ନାଇଁ?
ବ୍ରହ୍ମପୁର।
ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.
Bye.
Train ତ ବି ମିଳିବନି, ବସ୍ ଯିବାକୁ ପଡ଼ିବ।